କୋଣାର୍କ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଆସି ପହଞ୍ଚିଛୁ ବିଶୋଇ ବ୍ଲକ ସ୍ଥିତ ଲୁହାକାନି ପଞ୍ଚାୟତର ହାଣ୍ଡିଫୁଟା ଗ୍ରାମରେ। ଏଠି ଗ୍ରାମବାସୀଙ୍କଠୁ ଆମେ ଶୁଣିବାକୁ ପାଇଲୁ, ଏ ବିଦ୍ୟାଳୟରେ ନା ପାଣିର ସୁବିଧା ନାହିଁ, ଯାହାଫଳରେ ଏଠି ଔଷଧୀୟ ବୃକ୍ଷ କିଛି ଲଗା ହେଇଛି ଏବଂ ଛୁଆମାନଙ୍କ ଖାଇବା ପାଇଁ ପାଣି ସ୍କୁଲ ପରିସର ବାହାରୁ ଆଣିବା ପାଇଁ ପଡ଼ୁଛି, ଯେଉଁଟାକି ତାଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛନ୍ତି। ଆସନ୍ତୁ ସିଧାସଳଖ ବୁଝିବା ଆମର ବିଦ୍ୟାଳୟର ଶିକ୍ଷକ।
ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସ୍ଥିତ ଲୁହାକାନି ପଞ୍ଚାୟତରେ ଥିବା ହାଣ୍ଡିଫୁଟା ପ୍ରାଥମିକ ବିଦ୍ୟାଳୟକୁ ଆଜକୁ 24 ବର୍ଷ ପୂରିଥିଲେ ବି ଏପର୍ଯ୍ୟନ୍ତ ସେଠାକୁ ପାନୀୟ ଜଳର ସୁବିଧା ହୋଇପାରିନାହିଁ। ଏପରିକି ପିଇବା ପାଣି ତ ଦୂରର କଥା, ହାତ ଧୋଇବା କିମ୍ବା ବ୍ୟବହାର କରିବା ପାଇଁ ମଧ୍ୟ ପାଣିର କୌଣସି ସୁବିଧା ନାହିଁ। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏ ବାବଦରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁବିଧା ହୋଇପାରିନଥିଲା। କିନ୍ତୁ 2 ବର୍ଷ ପୂର୍ବେ ସେ ଜିଲ୍ଲା ପରିଷଦଙ୍କୁ ଜଣାଇବା ପରେ ତାଙ୍କ ବିଦ୍ୟାଳୟକୁ ଏକ ନଳକୂପ ସାଙ୍କସନ କରାଯାଇଥିଲା। ହେଲେ ଆଜକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନଳକୂପର ସୁବିଧା ହୋଇନାହିଁ।
ଆମେ ବାହାରୁ ପାନୀୟ ଜଳକୁ ସଂଗ୍ରହ କରିକି ଟ୍ୟୁବୱେଲରୁ ଆମେ ଏଠି ଫିଲ୍ଟର ଦ୍ୱାରା ତାକୁ ଫିଲ୍ଟରିଂ କରିକି ପିଲାଙ୍କୁ ପିଇବାକୁ ଦେଉଛୁ। ସିଏ ଗୋଟେ ବଡ଼ ସମସ୍ୟା। ପିଲାମାନେ ବୋହି ଆଣିକି ପାଣି ଢାଳିବା, ତା ସହିତ ମୋର ଯେଉଁ ଔଷଧୀୟ ଗଛ ଗୁଡ଼ିକ ସବୁ ଲାଗିଛି, ଆଉ ଅନ୍ୟାନ୍ୟ ଫୁଲ ଗଛ ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାରର ସବୁ ଗଛ ଲାଗିଛି, ତାକୁ ବଞ୍ଚେଇ ରଖିବା ସବୁଠୁ କଷ୍ଟକର। ପିଲାମାନଙ୍କ ଦ୍ୱାରା ପାଣି ବୁହା କରେଇ ସେଠି ଢାଳିବା ସିଏ ଗୋଟେ ବଡ଼ ସମସ୍ୟା। ମୁଁ ଏ ବିଷୟରେ ଅନେକ ବାର ଦୃଷ୍ଟି ଆକର୍ଷଣ କରିଛି, ବିଭିନ୍ନ ରିପୋର୍ଟ ସବୁ ଦେଇଛି।
କାହାକୁ ଦେଇଥିଲେ?
ତ ଗଭର୍ଣ୍ଣମେଣ୍ଟକୁ ବର୍ଷକୁ ଗୋଟେ ରିପୋର୍ଟ ଆସେ, ସେ ରିପୋର୍ଟରେ ମୁଁ ଲେଖିକି ଦେଇଛି, ଜଣେଇଛି ଏବଂ CRCC ମାନଙ୍କୁ ସବୁବେଳେ ତାଙ୍କୁ ଏର କହିଛି। ତ ଏଇଥର ଆମର ଗତ 2 ବର୍ଷ ଆଗରୁ ଯେଉଁ ଜିଲ୍ଲା ପରିଷଦ ସଭ୍ୟ ଗୁରୁବା ବାବୁ ଥିଲେ, ତାଙ୍କୁ ମୁଁ ଦେଲା ପରେ, ଲିଖିତ ଜଣେଇଲା ପରେ ସିଏ ମୋ ସ୍କୁଲ ପରିଦର୍ଶନ କରି ସେ ଗୋଟେ ନଳକୂଅର ବ୍ୟବସ୍ଥା ଗୋଟେ ତାଙ୍କ ଫଣ୍ଡସରୁ କରିଥିଲେ। ତ ସିଏ ଆଜି ପର୍ଯ୍ୟନ୍ତ ସ୍ୟାଙ୍କସନ୍ ହେଇଥିବା ସତ୍ତ୍ୱେ ସିଏ ଆଜି ପର୍ଯ୍ୟନ୍ତ ଏଠି ମୋର ବୋରିଂ ହେଇପାରିଲା ନାହିଁ।
2 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲାଣି ଏଇ କଥା। ତ
ତାପରେ ଆପଣ କାହାକୁ ଜଣେଇଲେ?
ୟା ପରେ ମୁଁ ସେଇ RWSS ଯେଉଁ ଜେଇ ଅଛନ୍ତି, ସମ୍ ସାହୁ ବୋଧେ ବ୍ଲକରେ, ତାଙ୍କୁ ମୁଁ ବାଇ ଫୋନ୍ ମୁଁ ତାଙ୍କୁ ଜଣେଇଛି ଏବଂ 2 ଥର 3 ଥର ଯାଇଥିଲି ସେଠି, ତାଙ୍କୁ ଦେଖା ନ ପାଇଲା ପରେ ଦିନେ ମୁଁ ତାଙ୍କୁ ଫୋନ୍ ମାଧ୍ୟମରେ ଜଣେଇଲା ପରେ ସିଏ କହିଥିଲେ ଯେ ଏଇ ମାସ ଶେଷ ସୁଦ୍ଧା ନିଶ୍ଚିତ ବୋରିଂ ହେବ। ହେଇନାହିଁ। ଏଇଟା ଗୋଟେ ବଡ଼ ଦୁଃଖର ବିଷୟ, ବହୁତ ମାନେ ପଶ୍ଚାତାପର ବିଷୟ। କାରଣ ମୁଁ ବାରମ୍ବାର ଏସବୁ କଥାକୁ ଅତି ଯତ୍ନର ସହିତ ମୁଁ ଦୃଷ୍ଟି ଆକର୍ଷଣ କରିବା ପରେ ତା ପାଇଁ ମୁଁ ସମୟ ନଷ୍ଟ କରିକି ଅନେକ ଥର ଯାଇ ଇଏ କରି ସବୁ କରିବା ପରେ ବି ମୋର କାମ ହେଇପାରୁନି। ଇଏ ବହୁତ ପରିତାପର ବିଷୟ। କେଉଁଠି କେଉଁଠି ରହିଛି, କ'ଣ ହେଇଛି, କ'ଣ ଅସୁବିଧା, ସେ କଥା ଆପଣମାନେ ଟିକେ ସହଯୋଗ କଲେ ହୁଏତ ଇଏ କାମ ସୁରୁଖୁରୁରେ ହେଇପାରନ୍ତା।
ସେପଟେ ବିଦ୍ୟାଳୟ ପରିସରରେ ଅନେକ ପ୍ରକାରର ଔଷଧୀୟ ବୃକ୍ଷ ସହିତ ନାନା ପ୍ରକାରର ପନିପରିବା ଓ ଫୁଲ ଗଛ ଲଗାଯାଇଥିଲେ ମଧ୍ୟ ଉପଯୁକ୍ତ ପାଣିର ସୁବିଧା ନଥିବାରୁ ସବୁ ଗଛଗୁଡ଼ିକ ମରିବାକୁ ବସିଲାଣି। ଅନ୍ୟପଟେ ସ୍କୁଲର ଛାତ୍ରଛାତ୍ରୀମାନେ ନିଜର ବ୍ୟବହାର ଯଥା ଥାଳି ଧୋଇବା, ହାତ ଧୋଇବା କିମ୍ବା ପିଇବା ପାଇଁ ପାଣି ଆଣିବା ପାଇଁ ବିଦ୍ୟାଳୟ ପରିସର ବାହାରକୁ ଯାଉଛନ୍ତି। ଏପରିକି ବିଦ୍ୟାଳୟରେ ରୋଷେଇ କାର୍ଯ୍ୟ ପାଇଁ ପାଣିର ସଠିକ୍ ବ୍ୟବସ୍ଥା ନଥିବାରୁ ରୋଷେୟା ବାହାରୁ ଦୂଷିତ ପାଣି ଆଣି ପିଲାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି।
ମାନେ ନଳକୂଅରେ ମାନେ କାଦୁଅ ବାହାରୁଛନ୍ ଆଉ ମୁଁ ଏକଲା ରୋଷେଇ କରୁଛନ୍ ମାନେ।
ନଳକୂଅଟା ଯେ ସ୍କୁଲ ଭିତରେ ଅଛି?
ନା, ବାହାରେ ଅଛି।
ବାହାରୁ ଆଣୁଛ?
ହୁଁ, ବାହାରେ ଆଣୁଛୁ।
ପାଣିଟା ବି କାଦୁଅ ଅଛି?
ହୁଁ, କାଦୁଅ ଅଛି ଆର୍ ଛୁଆମାନେ ବି ବେଶୀ ଅଛନ୍, ମାନେ ଏକଲା ରୋଷେଇ କରୁଛନ୍ ସେଥିପାଇଁ।
କେମିତି ଆଣ ତୁମେ ପାଣି?
ପାଣି ମାନେ ନଳକୂଅରୁ ଆଣୁକରି, ମାନେ ଘୋଘରାରେ ଆଣୁଛନ୍।
ବୋହିକି ନେଇକି ଆସ?
ହଁ, ବୋହି କରି, ହଁ।
କେତେ ଦିନ ହେଲା ତୁମେ କାମ କରୁଛ ଏଠି?
ହେଲାନି 25 ବର୍ଷ କମ ହେଲା।
25 ବର୍ଷ?
ହୁଁ।
25 ବର୍ଷ ହେଲା ଏମିତି ପାଣି ବହୁଛ ବାହାରୁ?
ହଁ। ଏମିତି।
ସାର୍ଙ୍କୁ ଜଣେଇଥିଲ, ସ୍କୁଲ ସାର୍ଙ୍କୁ?
ଆଉ କେତେ ଥର ମାନେ ଜଣେଇଥିଲି, ହଉନାହିଁ।
କି କହିଲେ ସାର୍?
ସାର୍ କହୁଛନ୍ତି, ମାନେ କହିବା ତ କହୁଛନ୍, ହେଲେ ବି ତ ନାଇଁ।
କହୁଛନ୍ତି ଯେ ହେଇଯିବ ବୋଲି।
ହଇ।
ଯେ ହେଲେ ବି ହେଇପାରୁନି।
ନାଇଁ।
ତେବେ ଏହିପରି ଦୂଷିତ ପାଣିର ବ୍ୟବହାର କଲେ ପିଲାମାନେ ରୋଗାକ୍ରାନ୍ତ ହୋଇପାରନ୍ତି ବୋଲି ଗ୍ରାମବାସୀମାନେ କହିଛନ୍ତି।
ତେଣୁ ଏହିପରି ସମସ୍ୟା ପ୍ରତି ବିଭାଗୀୟ ଅଧିକାରୀ ଯଥାଶୀଘ୍ର ଦୃଷ୍ଟି ଦେବା ଆବଶ୍ୟକୀୟ ହୋଇପଡ଼ିଛି।
ମୟୁରଭଞ୍ଜ ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।